ଆମର କ'ଣ ଏଇ ଗିନିସ୍ ବୁକ୍ ରେକର୍ଡ଼ଟା ନିହାତି ଦରକାର ଥିଲା? ଆଉ ତାହେଲେ ଆ ପରେ ଗୋଟେ କର ଚକୁଳି ଦିବସ, ବିରି ଚକୁଳି, ସେଇଟା ବି ଓଡ଼ିଶାର ପ୍ରିୟ ଖାଦ୍ୟ। ତେଣୁ ତାକୁ ଚକୁଳି ଦିବସଟାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦିଅ, ତାକୁ ବି ଗିନିସ୍ ବୁକ୍ ରେକର୍ଡ଼ କରିଦିଅ। ତେଣୁ ତମେ ଖାଦ୍ୟପେୟରେ ରେକର୍ଡ଼ କରି ଚାଲ ନା। ପଖାଳ ଦିହରେ ଇନ୍ଦ୍ରଙ୍କଠୁ ଅମୃତ ଆଣିକି ପୂରେଇ ଦେଲ, ତେଣୁ ଅମୃତ ପଖାଳ ଖାଇକିରି 2 କୋଟି 35 ଲକ୍ଷ ଖର୍ଚ୍ଚ କଲ। ତମେ 38 ପ୍ରକାର ଖାଦ୍ୟ କରିକିରି 2 କୋଟି 35 ଲକ୍ଷ ଖର୍ଚ୍ଚ କଲ, ଲାଭ କ'ଣ ହେଲା? ଇଂଲଣ୍ଡରେ ପାଳନ୍ତି, ରଷିଆରେ ପାଳନ୍ତି, ସବୁ ଦେଶରେ ଯେଉଁଠି ଓଡ଼ିଆ ଅଛନ୍ତି ସମସ୍ତେ ପଖାଳ ଦିବସ ପାଳନ କରନ୍ତି। ତାଙ୍କର ସେଠି ଏତେ ଖର୍ଚ୍ଚ ହେଉନି। ତମର ଏ ଓଡ଼ିଶା ରାଜକୋଷରୁ 2 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ କରି କି ପଖାଳ ଦିବସ କଲ? ଓଡ଼ିଶାରେ ଓଡ଼ିଶା ରାଜକୋଷର 2 କୋଟି 35 ଲକ୍ଷ ଖର୍ଚ୍ଚ ହେଲା। ସେ ପଖାଳ ସାଙ୍ଗରେ ଫେରେ ବିରିୟାନୀ ଖିଆଗଲା। ତାହେଲେ ଯଦି ପଖାଳ ସାଙ୍ଗରେ ବିରିୟାନୀ ଖାଉଛ, ତାହେଲେ ପଖାଳ ଦିବସ ତାକୁ କାହିଁ କହୁଛ? ପଖାଳ ତିଆରି କରି ଶିଖିଛି ଓଡ଼ିଆ ନା ବାହାର ରାଜ୍ୟର ଲୋକ ପଖାଳ କରି ଶିଖିଛନ୍ତି? ବାହାର ରାଜ୍ୟର ଲୋକ ଆସିବେ ପଖାଳ ତିଆରି କରିବାକୁ, ଆଉ ତାହେଲେ ସେ ପଖାଳ ହେଲା କେମିତି? ସେଇଟା ତ ପଖାଳ ହେଲା ନାହିଁ, ସେଇଟା ମେଡ଼୍ ଇନ୍ ଫରେନ୍ ପଖାଳ। ସେଥିପାଇଁ ତୁମେ ଗିନିସ୍ ବୁକ୍ ରେକର୍ଡ଼ କରି ପକେଇଲ। ଓଡ଼ିଶାର ଅତି ପ୍ରିୟ ଖାଦ୍ୟ ପଖାଳ। ପଖାଳ ସାଙ୍ଗରେ ଟିକେ ଅନାବନା ଶାଗ, ଆଳୁ ଚଟଣି ଟିକେ, ବଡ଼ି ଚୁରା ଟିକେ ହେଲେ ଓଡ଼ିଆ ଶାନ୍ତିରେ ଖାଏ। ଦିନ ମଜୁରିଆଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ପଖାଳ ଖାଆନ୍ତି। ମୁଁ ବି ସବୁଦିନ ସକାଳେ ପଖାଳ ଖାଏ। ସେ କାହିଁ ବର୍ଷା, ଖରା, କାକର, ସବୁବେଳେ ମୁଁ ପଖାଳ ଖାଏ। ଓଡ଼ିଶାରେ ଓଡ଼ିଶା ରାଜକୋଷର 2 କୋଟି 35 ଲକ୍ଷ ଖର୍ଚ୍ଚ ହେଲା। ସେ ପଖାଳ ସାଙ୍ଗରେ ଫେରେ ବିରିୟାନୀ ଖିଆଗଲା। ତାହେଲେ ଯଦି ପଖାଳ ସାଙ୍ଗରେ ବିରିୟାନୀ ଖାଉଛ, ତାହେଲେ ପଖାଳ ଦିବସ ତାକୁ କାହିଁ କହୁଛ? ନା ପଖାଳ ଦିହରେ ଇନ୍ଦ୍ରଙ୍କଠୁ ଅମୃତ ଆଣିକି ପୂରେଇ ଦେଲ, ତେଣୁ ଅମୃତ ପଖାଳ ଖାଇକିରି 2 କୋଟି 35 ଲକ୍ଷ ଖର୍ଚ୍ଚ କଲ। ଆଉ ପଖାଳ ସାଙ୍ଗରେ ଯାହା ଖାଇଲେ ଦହି ଟିକେ ପଡ଼ିବ, ବଡ଼ିଚୁରା ଟିକେ ପଖାଳ ସାଙ୍ଗରେ ହେଲେ କାଫି, ରସୁଣ ଦୁଇ ପାଖୁଡ଼ା, ପିଆଜ ଖଣ୍ଡେ ହେଲେ ଶେଷ। ତମେ 38 ପ୍ରକାର ଖାଦ୍ୟ କରିକିରି 2 କୋଟି 35 ଲକ୍ଷ ଖର୍ଚ୍ଚ କଲ, ଲାଭ କ'ଣ ହେଲା? କଙ୍କଡ଼ା କରିବ, ଚିଙ୍ଗୁଡ଼ି କରିବ, ମାଛ କରିବ, ମଟନ କରିବ, ଆଉ ପଖାଳରେ ଏଇଗୁଡ଼ା ସବୁ ଖିଆଯାଏ? ତମ ଜୀବନରେ କେବେ ଜାଣିଥିଲ ପଖାଳରେ ଏସବୁ ଖାଦ୍ୟ ଖିଆଯାଏ ନା? ରାଜ୍ୟକୁ ହରିଲୁଟ କରିବା ପାଇଁ ଆଉ କୌଣସି ପ୍ରକାର ମୌକା ପାଇଲ ନାହିଁ। ତେଣୁ ଏ ପଖାଳ ନାଁରେ 2 କୋଟି 35 ଲକ୍ଷ ଟଙ୍କା ତମେ ହରିଲୁଟ କଲ। ଆଉ ପ୍ରଭାତୀ ପରିଡ଼ା ଉପମନ୍ତ୍ରୀ ମହୋଦୟ କହିଲେ, ଆମେ ଗିନିସ୍ ବୁକ୍ କଲୁ, ବିଶ୍ୱ ଦରବାରରେ ଜଣାଇଲୁ। ମୋର ଯେତିକି ଜ୍ଞାନ ଅଛି, ବିଶ୍ୱ ଦରବାରରେ ଆମେରିକାରେ ଗୁଡ଼ାଏ ସାଙ୍ଗସାଥି ମୋର ଅଛନ୍ତି, ଯେଉଁମାନେ ପ୍ରତିବର୍ଷ ପଖାଳ ଦିବସ ଆମେରିକାରେ ପାଳନ କରନ୍ତି, ଇଂଲଣ୍ଡରେ ପାଳନ୍ତି, ରଷିଆରେ ପାଳନ୍ତି, ସବୁ ଦେଶରେ ଯେଉଁଠି ଓଡ଼ିଆ ଅଛନ୍ତି ସମସ୍ତେ ପଖାଳ ଦିବସ ପାଳନ କରନ୍ତି। ତାଙ୍କର ସେଠି ଏତେ ଖର୍ଚ୍ଚ ହେଉନି। ତମର ଏ ଓଡ଼ିଶା ରାଜକୋଷରୁ 2 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ କରି କି ପଖାଳ ଦିବସ କଲ? ଯଦି କଲ, ଆମର କ'ଣ ଏଇ ଗିନିସ୍ ବୁକ୍ ରେକର୍ଡ଼ଟା ନିହାତି ଦରକାର ଥିଲା? ଆଉ ତାହେଲେ ଆ ପରେ ଗୋଟେ କର ଚକୁଳି ଦିବସ, ବିରି ଚକୁଳି, ସେଇଟା ବି ଓଡ଼ିଶାର ପ୍ରିୟ ଖାଦ୍ୟ। ତେଣୁ ତାକୁ ଚକୁଳି ଦିବସଟାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦିଅ, ତାକୁ ବି ଗିନିସ୍ ବୁକ୍ ରେକର୍ଡ଼ କରିଦିଅ। ତେଣୁ ତମେ ଖାଦ୍ୟପେୟରେ ରେକର୍ଡ଼ କରି ଚାଲ। ଓଡ଼ିଶା ଲୋକ ତୁମକୁ ବାହା ବାହା କହିବେ, କାରଣ ଯାହା ହଉ ମୋହନ ସରକାର ଓଡ଼ିଶାର ଉନ୍ନତି କରୁଛି, ଖାଲି ଗିନିସ୍ ବୁକ୍ ଆଣୁଛି। ତେଣୁ ଗିନିସ୍ ବୁକ୍ ଆଣ, ଓଡ଼ିଶାର ଧନକୁ ବର୍ବାଦ କରନି। ଯଦି ପାରୁଛ ନିଜ ପକେଟରୁ ଖର୍ଚ୍ଚ କରି ଗିନିସ୍ ବୁକ୍ ରେକର୍ଡ଼ କର। ଆମେ ସେଇ କଥା କହୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ହଁ, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ସିଏ ରଜା ରାଜୁଡ଼ା, ସିଏ ପଖାଳ ବିଷୟରେ ଜାଣିନାହାନ୍ତି। ପଖାଳ ତିଆରି କରି ଶିଖିଛି ଓଡ଼ିଆ ନା ବାହାର ରାଜ୍ୟର ଲୋକ ପଖାଳ କରି ଶିଖିଛନ୍ତି? ବାହାର ରାଜ୍ୟର ଲୋକ ଆସିବେ ପଖାଳ ତିଆରି କରିବାକୁ, ଆଉ ତାହେଲେ ସେ ପଖାଳ ହେଲା କେମିତି? ସେଇଟା ତ ପଖାଳ ହେଲା ନାହିଁ, ସେଇଟା ମେଡ଼୍ ଇନ୍ ଫରେନ୍ ପଖାଳ। ସେଥିପାଇଁ ତୁମେ ଗିନିସ୍ ବୁକ୍ ରେକର୍ଡ଼ କରି ପକେଇଲ।